ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଦୀର୍ଘ ବର୍ଷ ଧରି ବାସନ୍ଧରା ପଞ୍ଚାୟତର 2 ନମ୍ବର ୱାର୍ଡ ଭୋଇ ସାହିର 30 ପରିବାର ଅବହେଳିତ ଅବସ୍ଥାରେ ରହୁଥିବାରୁ ସାହି ଭିତରକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଗାଁ ଭିତରକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ବର୍ଷା ଦିନେ ଆଣ୍ଠୁଏ ପାଣି ଭିତରେ ପଶିଯିବାକୁ ପଡୁଛି। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସରିଗଲା ପରେ କେହି ଆସୁନାହାନ୍ତି କି ସମସ୍ୟାର ସମାଧାନ ବି ହୋଇପାରୁନି। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଛନ୍ତି।
ମୋତେ ଆସିକି 63 ବର୍ଷ ହେଲାଣି, କିନ୍ତୁ ଇଏ ନେତାମାନେ, କୁଜି ନେତାମାନେ ଆସିକି ଏ ଅମୁକକୁ ଅମକ ଏମ୍ଏଲ୍ଏକୁ ଭୋଟ୍ ଦିଅ, ଅମକ ସରପଞ୍ଚକୁ ଭୋଟ୍ ଦିଅ। ଆମେ ଭୋଟ୍ ଦେଇ ଆସିଛୁ। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଗଲେ ଆମେ ରାସ୍ତା କରିଦେବୁ। ତା ଭୋଟ୍ ଦେଲୁ, ସେମାନେ ଗଲେ ଉପରକୁ। ଉପରକୁ ଗଲା ପରେ କିନ୍ତୁ ଆମର କୌଣସି ସୁବିଧା ନାହିଁ। ଗଲା ସିଏ ରହିଲା। ପୁଣି 5 ବର୍ଷ ବାଦ ପୁଣି ଇଲେକ୍ସନ୍ ହେଲା। ସେ ଇଲେକ୍ସନରେ କ'ଣ ହେଉଛି ନା ପୁଣି ସେଇ ତାଙ୍କ କୁଜି ନେତା ଆସିବେ, ସିଏ ପଇସା ଖାଇବେ। ଆମେ ଭୋଟ୍ ଦେଉଛୁ, କିନ୍ତୁ ଆମର ରାସ୍ତା ନାହିଁ କି ଜମିବାଡ଼ିର ପଟ୍ଟା ନାହିଁ କି କୌଣସି ଅସୁବିଧା। ଦୁନିଆ ଏଇ ଅସୁବିଧାରେ ଆମର ଛୁଆ ପିଲା ଭୋଗ କରୁଛନ୍ତି, ଆମେ ବି ଭୋଗ କରୁଛୁ। ତେଣୁକରି ଏଥରକ ଆମେ ପ୍ରତିଶ୍ରୁତି ନେଇଛୁ, ଯେତେ ଇଲେକ୍ସନ୍ ଆସିବ ଆମର ଆଉ ଭୋଟ୍ ବର୍ଜନ କରିବୁ, ଆଉ ଭୋଟ୍ ଦେବୁନି।
କ'ଣ କ'ଣ ସବୁ ଅସୁବିଧା ଅଛି ଏଠି?
ଅସୁବିଧାଟା ଏଇଟା, ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ, ଆଉ ଏପଟେ ଗାଡ଼ି ଫାଡ଼ି ଯାଇପାରୁନାହିଁ। ଏଇସବୁ ଅସୁବିଧା, ଆଉ ପିଲା ଛୁଆ ବଡ଼ ହଇରାଣରେ ଚଳୁଛନ୍ତି।
ଯେଉଁ ଏବେ ଇଲେକ୍ସନ୍ ଆସିଲା, ଉପନିର୍ବାଚନ ଆସିଲା, ତାପରେ ଆପଣଙ୍କ ଯେଉଁ ଆସିବେ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାଜନୈତିକ ଦଳ ଆସିବେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେବେ?
ପ୍ରତିଶ୍ରୁତି ତ ଦେଇକିରି ଆଜ୍ଞା ଆମକୁ ଏଇ ଜେନେରାଲ ବାଲା ତାଙ୍କର ଏସବୁ ଜମିବାଡ଼ି ଏଇସବୁ ଆମକୁ ଛାଡ଼ି ଦେଉନାହାନ୍ତି। ଆଉ ଯେଉଁମାନେ ସବୁ ଭୋଟ ନେଇକିରି କହିବେ ଆମେ କରେଇ ଦେବୁ ବୋଲି, ସେମାନେ ଜେନେରାଲ ବାଲାଙ୍କୁ ଡରଉଛନ୍ତି। କୌଣସି ତାଙ୍କର ତ ଜମିବାଡ଼ି ସେ ତ କରେଇ ଦେଉନାହାନ୍ତି, ଆମେ କ'ଣ କରିବୁ? ଏଇଭଳି ହିସାବରେ ଆମେ ଚଳୁଛୁ ଏଠି, ଆଉ କ'ଣ କରିବୁ?
ଆମ ସାହିକି ଖଣ୍ଡେ ରୋଡ଼ ବି ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମ ପିଲା ଛୁଆମାନେ ସ୍କୁଲ କଲେଜ ବି ଯାଇପାରୁନାହାନ୍ତି କି ଗୋଟେ ଅସୁବିଧା ସୁବିଧା କ'ଣ ହେଇଗଲା, ମେଡ଼ିକାଲ ଯାକେ ବି ଆମେ ପହଞ୍ଚି ପାରୁନୁ।
ଯେଉଁ ଏଠି କେତେ ଯେଉଁ କେତେ ପରିବାର ଏଠି ଅଛନ୍ତି?
ଏଠି 300 ପାଖାପାଖି ଲୋକ ରହୁଛନ୍ତି। ଆଉ ବହୁତ ଅସୁବିଧାରେ ବି ଆମେ ଚଳୁଛୁ କି ଆମର ପଟା ପାଉତିଟା ବି ନାହିଁ। ପିଲାଙ୍କର ଅସୁବିଧା ଅସୁବିଧା ଭବିଷ୍ୟତ ପାଇଁକି ବି ଆମେ ପଟା ପାଉତିରେ ବି କିଛି କରିପାରୁନୁ। ଆଉ ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ।
ଜଗତସିଂହପୁର କ୍ରାଇମ୍ ରିପୋର୍ଟର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।